ଲାଇଫଷ୍ଟାଇଲରେ ଅନେକ ପ୍ରକାରର ସମସ୍ୟା ଦେଖାଯାଉଛି। ସେଥିପାଇଁ ଆମକୁ ଆମ ପ୍ରତିଦିନର ଖାଦ୍ୟପେୟ ଠିକ୍ ରଖିବା ଉଚିତ। ଏହା ବ୍ୟତୀତ କୁହାଯାଏ ଯେ କମ୍ ମାତ୍ରାରେ ଚିନି ଆପଣଙ୍କ ପାଇଁ ଠିକ୍ ହୋଇଥାଏ। ହେଲେ ଚିନି ଅଧିକ ଖାଇବା ଦ୍ୱାରା ଓଜନ ବଢ଼ିପାରେ। ଏହାଦ୍ୱାରା ଟାଇପ୍ 2 ଡାଇବେଟିସ୍ ରୋଗ ଏବଂ ଅନ୍ୟ କେତେକ ଗମ୍ଭୀର ରୋଗ ମଧ୍ୟ ହୋଇପାରେ। ମାରିନିରା ସସ୍ରୁ ପନିର ବଟର ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ହେଉଥିବା ଦ୍ରବ୍ୟରେ ବହୁତ ଚିନି ମିଳିଥାଏ। ତେବେ କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଧିକାଂଶ ଲୋକ ଖାଦ୍ୟ ଏବଂ ସ୍ନାକ୍ସ ପାଇଁ ବଜାରରେ ମିଳୁଥିବା ଦ୍ରବ୍ୟ ଉପରେ ନିର୍ଭର କରନ୍ତି, ଯେହେତୁ ଏହି ଦ୍ରବ୍ୟରେ ଅଧିକ ଚିନି ମିଳିଥାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ହାରାହାରି ବୟସ୍କ ଲୋକମାନେ ପ୍ରତିଦିନ ପାଖାପାଖି 17 ଚାମଚ ଚିନି ଖାଇଥାନ୍ତି। ତେବେ 2000 କ୍ୟାଲୋରି ଡାଏଟ୍ ପାଳନ କରୁଥିବା ବୟସ୍କ ଲୋକ ପୁରା 14% କ୍ୟାଲୋରି ସେବନ କରନ୍ତି। ତେବେ ଅଧିକ ଚିନି ଖାଇବା ଦ୍ୱାରା ଶରୀର ଉପରେ କେଉଁ ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ କହିବା ଅନୁସାରେ ଅଧିକ ଚିନି ଖାଇବା ଦ୍ୱାରା ମଣିଷ ମୋଟା ହୋଇଥାଏ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ହୋଇପାରେ, ଯାହା ଟାଇପ୍ 2 ଡାଇବେଟିଜ୍ ରୋଗର ଏକ ପ୍ରମୁଖ କାରଣ ହୋଇପାରେ। ଏଥିପାଇଁ ଡାଏଟାରୀଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ପ୍ରତିଦିନ 10%ରୁ କମ୍ ଚିନି ସେବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଚିନି ଖାଇବା ଦ୍ୱାରା ଶରୀର ଅଧିକ ଖରାପ ହୋଇପାରେ। ଅଧିକ ଚିନି ଖାଇବା ଯୋଗୁଁ ଓଜନ ବଢ଼ିପାରେ। ସମଗ୍ର ଦୁନିଆରେ ମୋଟାପଣକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ତେବେ କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚିନି ଯୋଗୁଁ ଅଧିକ ଲୋକ ମୋଟା ହୋଇଥାନ୍ତି। ସୋଡ଼ା, ଜୁସ୍ ଏବଂ ମିଠା ଭଳି ଜିନିଷରେ ସାଧାରଣତଃ ଚିନି ଭରପୁର ଥାଏ। ଏହିସବୁ ଖାଦ୍ୟ ସେବନ କରିବା ଦ୍ୱାରା ଭୋକ ଏବଂ ଭୋଜନର ଇଚ୍ଛା ବଢ଼ିଥାଏ। ତେବେ ଏହାଦ୍ୱାରା ଓଜନ ବଢ଼ିପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶର୍କରାଯୁକ୍ତ ପଦାର୍ଥ ସେବନ କରିବା ଦ୍ୱାରା ଓଜନ ବଢ଼ିବା ସହ ଟାଇପ୍ 2 ଡାଇବେଟିଜ୍ ରୋଗର ବିପଦ ବଢ଼ିଥାଏ। ଏଥିପାଇଁ ଆପଣ ଡାଇବେଟିଜ୍ ଏବଂ ହାର୍ଟ ଆଟାକ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଧିକ ଚିନି ଖାଇବା ଦ୍ୱାରା ଅନେକ ରୋଗର ସମସ୍ୟା ବଢ଼ିପାରେ, ଯେଉଁଥିରେ ହାର୍ଟ ଆଟାକ୍ ମଧ୍ୟ ସାମିଲ ଅଛି। ସାରା ଦୁନିଆରେ ହାର୍ଟ ଆଟାକ୍ରେ ମୃତ୍ୟୁ ହେଉଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ହୋଇଥାଏ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ମୋଟା ହେବା ସହ ହାଇ ଟ୍ରାଇଗ୍ଲାଇସରାଇଡ୍, ରକ୍ତ ଶର୍କରା ଏବଂ ରକ୍ତଚାପ ସ୍ତର ଭଳି ସମସ୍ୟା ବଢ଼ିପାରେ। ଅଧିକ ଚିନି ଖାଇବା ଦ୍ୱାରା ହାର୍ଟ ଜନିତ ରୋଗ ମଧ୍ୟ ବଢ଼ିଥାଏ। ଏଥିସହ ଷ୍ଟ୍ରୋକ୍ର ବିପଦ ମଧ୍ୟ ବଢ଼ିଥାଏ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ଡାଇବେଟିଜ୍ ରୋଗର ବିପଦ ମଧ୍ୟ ବଢ଼ିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି।